ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ସ୍ନାନ ପୂର୍ଣ୍ଣମୀ। ଦେଖନ୍ତୁ, ଆମ ଘର ପାଖ ଜଗନ୍ନାଥ ମନ୍ଦିରରେ କଳସ ସବୁ ସଜଡ଼ା ହେଇଯାଇଛି, ପାଣି ଆସିବ। ଏଇଠି ହେଇଛି ଯଜ୍ଞ ମଣ୍ଡପ, ଏଇଠି ଯଜ୍ଞ ହେବ। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଯାଇଛି। ଏଇଠି ସ୍ତ୍ରୀ ଲୋକମାନେ ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ଆସିଛନ୍ତି, କଳସ ନେଇ ନଦୀରୁ ପାଣି ଆଣିବେ। ଏଇଠି ଜଗା ବଳିଆ ବସିଛନ୍ତି। ଏଇଠି ଆମର ମଧ୍ୟାହ୍ନ ସମୟର ଖାଦ୍ୟପେୟର ବ୍ୟବସ୍ଥା ହେଉଛି। ଆଖପାଖ ଗାଁର ଲୋକମାନେ ଆସି ଆଜି ଏଇଠି ଖାଇବେ। ଏଇଠି ସବୁ ଢୋଲବାଲା ଆସିଛନ୍ତି, ଢୋଲ ବଜେଇ ବଜେଇ ଠାକୁରଙ୍କୁ ବାହାରକୁ ନେଇକି ଆସିବେ। ଏବେ ଟିକେ ମେଘ ମଧ୍ୟ ଉଠେଇଲାଣି। କୁହାଯାଏ ଆଜି ଦିନରେ ଇନ୍ଦ୍ରଦେବ ମଧ୍ୟ ଠାକୁରଙ୍କୁ ଗାଧେଇ ଦେବା ପାଇଁ ବର୍ଷା ହେଇଥାନ୍ତି। ଏଇଠି ଦେଖନ୍ତୁ, ଠାକୁର କେତେ ସୁନ୍ଦର ଭାବରେ ବସିଛନ୍ତି, ଜଗା, ବଳିଆ ଆଉ ସୁଭଦ୍ରା। ଆଜି ଠାକୁରଙ୍କୁ ଏତେ ଗାଧେଇ ଦିଆଯାଏ ଯେ ୟା ପରେ ତାଙ୍କୁ ଜ୍ୱର।